ଆନନ୍ଦପୁର ସବ୍ ଡିଭିଜନର ପୋଲିସ ପ୍ରଶାସନ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଆନନ୍ଦପୁର ବ୍ଲକ କଣ୍ଟିପାଳ ଗ୍ରାମରେ ଆଜି ସକାଳ 8 ଘଟିକା ସମୟରେ ଆନନ୍ଦପୁର ଏକ୍ସାଇଜ୍ ଇନ୍ସପେକ୍ଟର ସନ୍ତୋଷ କୁମାର ପ୍ରଧାନ ଏବଂ ଆନନ୍ଦପୁର ଓଆଇସି ନରେନ୍ଦ୍ର କୁମାର ପ୍ରଧାନ ଏବଂ କେନ୍ଦୁଝର ଜିଲ୍ଲାର ସ୍ପେଶାଲ ଫୋର୍ସ ରାମଚନ୍ଦ୍ରପୁର ଥାନାର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ବେହେରା ଏବଂ ତାଙ୍କ ମିଳିତ ଉଦ୍ୟମରେ କଣ୍ଟିପାଳ ଗ୍ରାମର ପଇତାପାଣି ମହାପାତ୍ର ସାଇଡ଼ରେ ଥିବା ଜଙ୍ଗଲରୁ ପୁରା ଟିମ୍ ଛାନଭାନ କରି ସାତଟି ଜାଗାରୁ 1000ରୁ ଉର୍ଦ୍ଧ୍ୱ ଲିଟର ମହୁଲ ପୋଚ ଜବତ କରିଛନ୍ତି। ତା ସହିତ ଦୁଇ ଜଣ ଆସାମୀ ସୁଭାଷ ନାୟକ ଏବଂ ନିତ୍ୟାନନ୍ଦ ନାହକକୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ଏପରି ଅଚାନକ ଚଢ଼ାଉ କରିବା ଫଳରେ ସେଠିକାର ବସବାସ କରୁଥିବା ମହିଳାମାନେ ଏବଂ ସେମାନଙ୍କ ମନରେ ଖୁସି ଲହରୀ ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନ ସହିତ ଅବକାରୀ ବିଭାଗର ଏପରି ଚଢ଼ାଉରେ ପ୍ରାୟ ସମସ୍ତ ଗ୍ରାମବାସୀ ଖୁସି ଅଛନ୍ତି ଏବଂ ମହିଳାମାନେ ସବୁଠୁ ବେଶୀ ଖୁସି ଅଛନ୍ତି ଏବଂ ତାଙ୍କର ଖୁସି ବ୍ୟକ୍ତ ସମସ୍ତେ କରିଛନ୍ତି, ଯେତେବେଳେ ସିଏ ରାମଚନ୍ଦ୍ରପୁର ଥାନାର ଏଏସ୍ଆଇ ଶ୍ରୀଯୁକ୍ତ ବିଶ୍ୱଜିତ ବେହେରାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ ଏବଂ ଖୁସିରେ ନାଚିଥିଲେ ଏବଂ ତାଙ୍କ ଦୁଃଖ ବି ବଖାଣିଥିଲେ ଯେ ଗାଁରୁ ଏମିତି ନିଶା ନିବାରଣ ହଟିବାରେ ତାଙ୍କର ଯେଉଁ ପ୍ରମୁଖ ଭୂମିକା ରହିଲା, ସବୁ ଦୃଷ୍ଟିକୋଣରୁ ତାଙ୍କୁ ସେ ସାଧୁବାଦ ଦେଉଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ,